ତେନ୍ତୁଳିପାଲି ଗ୍ରାମର ନାବାଳିକା ସହ ଲଭ ସେକ୍ସ ଧୋକା ମାମଲାର ରାୟ ଶୁକ୍ରବାର ସନ୍ଧ୍ୟା 6ଟାରେ ପ୍ରକାଶ ପାଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ସରୋଜିନୀ ପତି ମାମଲାର ବିଚାର କରି ଅଭିଯୁକ୍ତ ସୁଶୀଲ ମହାନନ୍ଦିଆକୁ 20 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ ମାମଲାର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବାଉଁଶୁଣୀ ଥାନା ତେନ୍ତୁଳିପାଲି ଗ୍ରାମର ଜନୈକ ନାବାଳିକାକୁ ଗୁଡ଼ବାହାଲି ଗ୍ରାମର ସୁଶୀଲ ମହାନନ୍ଦିଆ ବିବାହର ପ୍ରତିଶ୍ରୁତି ଦେଇ ଅପହରଣ କରିନେବା ସହ ଶାରୀରିକ ସମ୍ପର୍କ ରଖିଥିଲା। ଏନେଇ ଅଭିଯୋଗ ପରେ ବାଉଁଶୁଣୀ ପୋଲିସ ମାମଲା ରୁଜୁ କରି ତଦନ୍ତ କରି ସୁଶୀଲ ମହାନନ୍ଦିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ପୋଲିସ ବୌଦ୍ଧର ଚିନ୍ମୟ ପାତ୍ର ଓ ସୁଦର୍ଶନ ଜେନାଙ୍କୁ ମଧ୍ୟ ଗିରଫ କରିଥିଲା। ମାମଲାକୁ ସରକାରଙ୍କ ପକ୍ଷରୁ ସ୍ପେଶାଲ ପିପି ଧୁରିଣ କୁମାର ଦେହୁରୀ ପରିଚାଳନା କରୁଥିଲେ। ବଲାଙ୍ଗୀର ଡାକ୍ତରଖାନାରେ ଶିଶୁ ଅଦଳବଦଳ ଘଟଣାରେ ଶୁକ୍ରବାର ସନ୍ଧ୍ୟା 6ଟାରେ ବୌଦ୍ଧ ଜିଲ୍ଲା କଚେରମାଲ ଗ୍ରାମରୁ ପୋଲିସ ଶିଶୁକୁ ଉଦ୍ଧାର କରିଛି। ଏହା ସହିତ କଚେରମାଲ ଗ୍ରାମର ସୁରତ ପୁଟା, ତାଙ୍କ ସ୍ତ୍ରୀ ବିଶାଖା ପୁଟାଙ୍କୁ ବଲାଙ୍ଗୀର ପୋଲିସ ନିଜ ସହ ନେଇଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଏସ୍ଏନ୍ସିୟୁରୁ ନବଜାତ ଶିଶୁ ଅଦଳବଦଳ ହୋଇଥିବା ନେଇ ବୌଦ୍ଧ ଜିଲ୍ଲା ବରଡ଼ିପଦର ଗାଁର ସୁଶୀଲ ସ୍ୱାଇଁ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ଅନୁସାରେ ସୁଶୀଲ ସ୍ୱାଇଁଙ୍କ ସ୍ତ୍ରୀ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା କଚେରମାଲ ଗ୍ରାମର ସୁରତ ପୁଟାଙ୍କ ସ୍ତ୍ରୀ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ଉଭୟ ନିଜ ଶିଶୁଙ୍କୁ ଏସ୍ଏନ୍ସିୟୁରେ ନେଇ ରଖିଥିଲେ। ଡାକ୍ତରଖାନା କର୍ମଚାରୀ ସୁରତ ପୁଟାଙ୍କୁ ଡାକି ଶିଶୁପୁତ୍ରକୁ ହସ୍ତାନ୍ତର କରିଥିଲେ। ସେ ଉକ୍ତ ଶିଶୁପୁତ୍ରକୁ ଧରି ନିଜ ଘରକୁ ପଳାଇ ଆସିଥିଲେ। ବଲାଙ୍ଗୀର ହସ୍ପିଟାଲ ଫାଣ୍ଡି ତରଫରୁ ଘଟଣାର ତଦନ୍ତ କରାଯାଇ କଚେରମାଲ ଗ୍ରାମରୁ ପୋଲିସ ଶିଶୁକୁ ଉଦ୍ଧାର କରିଛି। ବୌଦ୍ଧ ସର୍ବଶିକ୍ଷା ଅଭିଯାନ ସଭାଗୃହଠାରେ ଶୁକ୍ରବାର ଦିନ 12ଟା ସମୟରେ ମୋ ଜଙ୍ଗଲ ଜମି ଯୋଜନା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଡିଡବ୍ଲ୍ୟୁଓ ସୂର୍ଯ୍ୟ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଅତିଥି ଭାବେ ଯୋଗ ଦେଇଥିଲେ। ଏକ୍ସପର୍ଟ ଭାବେ ବାଳକୃଷ୍ଣ ସାହୁ, ପ୍ରଦୀପ ମହାରଣା, ଲିଙ୍ଗରାଜ ମହାକୁଡ଼ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ମୋ ଜଙ୍ଗଲ ଜମି ଯୋଜନାର କାର୍ଯ୍ୟକାରିତା, ହିତାଧିକାରୀ ଚୟନ, ଜଙ୍ଗଲ ଜମିର ଚୟନ କରାଯିବା ସମ୍ପର୍କରେ ବକ୍ତାମାନେ ମତ ପ୍ରଦାନ କରିଥିଲେ। କର୍ମଶାଳାରେ ତହସିଲଦାର, ଅତିରିକ୍ତ ତହସିଲଦାର, ଜଙ୍ଗଲ ବିଭାଗ ଓ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀଙ୍କ ସମେତ ଅନ୍ୟ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ରୁଣ୍ଡିମହୁଲ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶୁକ୍ରବାର ଅପରାହ୍ନ 4ଟା ସମୟରେ କିଶୋରୀ ମେଳା ଅନୁଷ୍ଠିତ ହୋଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ରୁଣ୍ଡିମହୁଲ ପଞ୍ଚାୟତର କିଶୋରୀ ମେଳା ଆଇସିଡିଏସ୍ ପରିଦର୍ଶିକା ସନ୍ତୋଷିନୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ଅତିଥି ଭାବେ ସୁକାନ୍ତି ଖଟୁଆ, ଶିକ୍ଷାବିତ୍ ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଆଧାର କରି ଅତିଥିଗଣ ଉପସ୍ଥିତ କିଶୋରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କିଶୋରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କିଶୋରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ଖେଳକୁଦ ପ୍ରତିଯୋଗିତା କରାଯାଇଥିଲା। ଶେଷରେ କୃତି କିଶୋରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ସନ୍ଧ୍ୟା 6ଟାରେ ଜାରି ସୂଚନା ପ୍ରକାରେ ଡଙ୍ଗାଖୋଲ ଗ୍ରାମ ନିକଟ ଜଙ୍ଗଲରୁ 510 କେଜି ଗଞ୍ଜେଇ ଜବତ କରାଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଡଙ୍ଗାଖୋଲ ଗ୍ରାମ ନିକଟ ଜଙ୍ଗଲରେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ରଖାଯାଇ ରାଜ୍ୟ ବାହାରକୁ ଚୋରାଚାଲାଣ କରାଯିବା ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ଡଙ୍ଗାଖୋଲ ଗ୍ରାମ ନିକଟ ଜଙ୍ଗଲରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ରାଜ୍ୟ ବାହାରକୁ ଚୋରାଚାଲାଣ କରାଯିବା ପାଇଁ ଗଚ୍ଛିତ ରଖାଯାଇଥିବା 510 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ କାହାରିକୁ ଗିରଫ କରାନଯାଇଥିବା ଜଣାପଡ଼ିଛି। ସଦର ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଏ ଚଢ଼ାଉରେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧର ପଞ୍ଚାୟତ କଲେଜଠାରେ ଶୁକ୍ରବାର ଦିନ 1 ସମୟରେ ଛାତ୍ର ବିଜେଡି ପକ୍ଷରୁ ନୂଆ ଓ ସ୍କଲାରସିପ୍ ପାଇଁ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ନୂଆ ଓ ସ୍କଲାରସିପ୍ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କ ପାଇଁ ଏହି ନୂଆ ଓ ସ୍କଲାରସିପ୍ ଘୋଷଣା କରିଥିଲେ। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଓ ସ୍କଲାରସିପ୍ ଘୋଷଣା। ଛାତ୍ରଙ୍କୁ 9000 ଟଙ୍କା ସ୍କଲାରସିପ୍ ମିଳିବାକୁ ଥିବାବେଳେ ଛାତ୍ରୀଙ୍କୁ 10,000 ଟଙ୍କା ସ୍କଲାରସିପ୍ ଦିଆଯିବ। ଚଳିତ ବର୍ଷରୁ ମିଳିବ ଏହି ସ୍କଲାରସିପ୍। ଧନ୍ୟବାଦ କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଅଂଶୁମାନ ଶୁକ୍ଳ ଓ ବୌଦ୍ଧ ପଞ୍ଚାୟତ କଲେଜର ସହ ଆବାହକ ପ୍ରଭଞ୍ଜନ ସେଠୀ, ମନୋଜ କରଙ୍କ ସମେତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜଗନ୍ନାଥ ବିହାର ଭଡ଼ାଘରୁ ଗିରଫ ବୌଦ୍ଧ ଆରଟିଓଙ୍କୁ ଶୁକ୍ରବାର ଦିନ 12ଟା ସମୟରେ କୋର୍ଟ ଚାଲାଣ କଲା ଭିଜିଲାନ୍ସ ବିଭାଗ। ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ବୌଦ୍ଧ ସହର ଜଗନ୍ନାଥ ବିହାରସ୍ଥିତ ଭଡ଼ାଘରେ ଗୁରୁବାର ଦିନ ଭିଜିଲାନ୍ସ ବିଭାଗ ଦ୍ୱାରା ଚଢ଼ାଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ବୌଦ୍ଧସ୍ଥିତ ଭଡ଼ାଘର ଓ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଏବଂ ଗଞ୍ଜାମ ଆଦି 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିଲା। 19 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଚଢ଼ାଉ ଟିମ୍ରେ ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କ ସହ ଅନ୍ୟମାନେ ସାମିଲ ହୋଇଥିଲେ। ଖାନତଲାସ କରିବା ପରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଗିରଫ କରାଯାଇଥିଲା। ଆଜି ତାଙ୍କୁ ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ବୌଦ୍ଧର ପଞ୍ଚାୟତ କଲେଜଠାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଶୁକ୍ରବାର ଦିନ 10ଟା ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଛି। ଆଜିଠାରୁ ଚଳିତ ବର୍ଷର +2 ପରୀକ୍ଷା ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାର ଦୁଇଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଅନ୍ୟତମ ପରୀକ୍ଷା କେନ୍ଦ୍ର ଅଟେ। ଆଜି +2 ବିଜ୍ଞାନ ବିଭାଗର ପରୀକ୍ଷା ଚାଲିଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ 127 ଜଣଙ୍କ ମଧ୍ୟରୁ 122 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। +2 ପରୀକ୍ଷାକୁ ଦୃଷ୍ଟିରେ ରଖି କଲେଜ ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରାଯିବା ସହିତ ପରୀକ୍ଷାର୍ଥୀମାନଙ୍କୁ ତନତନ କରି ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଛି।
ଆମର ବୌଦ୍ଧ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ବୌଦ୍ଧରେ ଆଜିଠୁ କାଉନସିଲ୍ ପରୀକ୍ଷା ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024 ଆରମ୍ଭ ହେଲା। ଏଥିରେ ଆଜି ଫାର୍ଷ୍ଟ ସିଟିଂ ହେଉଛି ସାଇନ୍ସ ପିଲାଙ୍କର ଅଛି, କାଲି ଆର୍ଟ୍ସ ପିଲାଙ୍କର ଆରମ୍ଭ ହେବ। ଆଉ ଏଥିରେ ଆମର ଟୋଟାଲ୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ 2ଟା କଲେଜରେ ସାଇନ୍ସ ପରୀକ୍ଷା ହେଉଛି। ଆଜି ଇଂଲିଶ ଅଛି। ଏଥିରେ ଆମ କଲେଜରେ ବୌଦ୍ଧ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲରେ ଟୋଟାଲ୍ 127 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଆବସେଣ୍ଟ ଅଛନ୍ତି 5 ଜଣ। ଆମ କଲେଜରେ ତ ନର୍ମାଲି ଶାନ୍ତି ଶୃଙ୍ଖଳା ସହିତ ହୁଏ, ଆଜି ବି ହେଉଛି। ପୋଲିସ ମଧ୍ୟ ମୁତୟନ କରାହେଇଛି। ଆଉ ସମସ୍ତଙ୍କ ତ ସହଯୋଗରେ ସବୁ କାମ ହୁଏ, ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।